ନମସ୍କାର ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ କ୍ରିଷ୍ଣାକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ କି ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ ଜାଣିପାରୁନାହାନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅତି ସହଜରେ ଆପଣଙ୍କ ଫୋନ୍ ଦ୍ୱାରା ଆପଣ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ କି ନାହିଁ ଜାଣିପାରିବେ। ଯଦି ଆପଣ ଏହି ଯୋଜନାରେ ଯୋଗ୍ୟ ଅଛନ୍ତି, ତାହେଲେ ଟଙ୍କାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନା ନାହିଁ କେମିତି ଅନଲାଇନରେ ଚେକ୍ କରିବେ, ଆସନ୍ତୁ ଦେଖିବା। ତ ଏମିତିକା ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ହେଲେ ଟେକ୍ନିକାଲ କ୍ରିଷ୍ଣାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ କାଳିଆ ଯୋଜନା ଟଙ୍କାଟି ଆସିଛି ନାହିଁ ସେୟାର ବି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆପଣ କାଳିଆ ଯୋଜନାରେ ଟଙ୍କା ଆସିଛି ନାହିଁ କେମିତି ଚେକ୍ କରିବେ, ତାହେଲେ ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ଓପେନ୍ କରିଦେବେ। ଦେଖନ୍ତୁ, ଏଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଏଠି ସର୍ଚ୍ଚ ବାର୍ ଅଛି। ଏହି ସର୍ଚ୍ଚ ବାର୍ ଉପରେ ସିମ୍ପଲି ଆପଣଙ୍କୁ kalia.odisha.gov search କରିଦେବେ। ଠିକ୍ ଅଛି। ସର୍ଚ୍ଚ କରିସାରିଲା ପରେ ଆପଣ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଲେଖା ଅଛି, ଗୋଟେ ଜିନିଷଟି ଆପଣଙ୍କୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଠିକ୍ ଅଛି। ତ ଏଠାରେ କ'ଣ କରିବାକୁ ପଡ଼ିବ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବାକୁ ଦରକାର, ନଚେତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଟ୍ରାକ୍ ୟର ଆପ୍ଲିକେସନ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ନୂଆ ପେଜ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ନୋ your application status, Kalia ଯୋଜନାରେ ଆପଣ ଟଙ୍କା ଆସିଛି କି ନାହିଁ କେମିତି ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ପ୍ରଥମେ ଅଛି ଆଧାର ବା ଟୋକେନ୍ ନମ୍ବର। ଏଠାରେ ଆପଣଙ୍କ ଆଧାର ନମ୍ବରଟି ପ୍ରଥମେ ଦେଇଦେବେ। ଠିକ୍ ଅଛି। ଆଧାର ନମ୍ବରଟି ଏଠି ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଶୋ ଅପସନ୍ ଅଛି, ଏଇ ଶୋ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ନୂଆ ପେଜ୍ଟି ଓପେନ୍ ହେଇ ଆସିବ। ପର୍ସନାଲ୍ ଡିଟେଲ୍ଟି ଶୋ କରିଯିବ। ପର୍ସନାଲ୍ ଡିଟେଲ୍ସରେ ଆପଣ ଆଧାର କାର୍ଡ଼, ଆପଣ ନାଁ, ଗାଁ, ଠିକଣା ସବୁ ଏଠି ଶୋ କରିଯିବ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏଲିଜିବୁଲ୍ ଷ୍ଟାଟସ୍, ଆପଣ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଏଲିଜିବୁଲ୍ ନାହିଁ କି ଏଠାରେ ଶୋ କରିଯିବ। ଦେଖନ୍ତୁ, ଏଲିଜିବିଲିଟି ଲେଖା ଅଛି, ଏଲିଜିବିଲିଟି ଏଲିଜିବୁଲ୍, ଏଠାରେ ଏଲିଜିବୁଲ୍ ଥିଲେ ହିଁ ଆପଣ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ତାପରେ ଅଛି payment account detail. Payment account ଡିଟେଲରେ ଆପଣଙ୍କର କାଳିଆ ଯୋଜନାରେ କେତୋଟି ଇନଷ୍ଟଲମେଣ୍ଟରେ ପଇସା ଆସିଛି ଏଠାରେ ଶୋ କରିଯିବ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କଲେ ଆପଣ କେତୋଟା କିସ୍ତିରେ ପଇସା ଆସିଛି ଏଠି ଶୋ କରିଯିବ। ତାପରେ କେଉଁ ବ୍ୟାଙ୍କ ଆକାଉଣ୍ଟ ପଇସା ଅଛି ତାହେଲେ ଏଠାରେ ଶୋ କରିଯିବ। ତାପରେ ଦେଖନ୍ତୁ, ଏଠି ସେଭିଂ ଆକାଉଣ୍ଟ ନମ୍ବର, ଆପଣଙ୍କ ଆକାଉଣ୍ଟ ନମ୍ବରଟି ବି ଏଠି ଶୋ କରିଯିବ। ପେମେଣ୍ଟ ଡେଟ୍ଟି କେଉଁ ତାରିଖରେ ଅଛି ଏଠି ଶୋ କରିଯିବ। ତାର ପେମେଣ୍ଟ ମେଥଡ଼ଟି ଏଠି ଆଧାର ବେସ୍ଡ ଅଛି ଆଉ ପେମେଣ୍ଟ ଷ୍ଟାଟସ୍ଟି ସକ୍ସେସ୍ ଅଛି। ଏହାକୁ ଚାହିଁଲେ ଆପଣ ଏଠି ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରି ଆପଣ ପ୍ରିଣ୍ଟର ସାହାଯ୍ୟରେ ପ୍ରିଣ୍ଟ କାଢ଼ିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ଗୋଟେ ଜିନିଷଟି ମନେ ରଖିବାକୁ ପଡ଼ିବ, ଆପଣଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଥିବା ନିହାତି ଦରକାର। ଠିକ୍ ଅଛି। ତାହେଲେ ଆପଣ କାଳିଆ ଯୋଜନାରେ ଟଙ୍କାଟି ଆସିପାରିବ। I Hope ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ଜାଣିପାରିଥିବେ। ତ ଆପଣଙ୍କୁ ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।